ବାଲିଅନ୍ତା ଥାନା ପୁରୀ ମୁଖ୍ୟ କେନାଲକୁ ଖସିଲା କାର୍। ଦୁର୍ଘଟଣାରେ କାରଟି କେନାଲ ଭିତରେ ବୁଡ଼ି ରହିବା ପରେ 2 ଘଣ୍ଟା ପରେ କ୍ରେନ୍ ଯୋଗେ ଉପରକୁ ଅଣାଯାଇଛି। ମାତ୍ର କାର୍ ମଧ୍ୟରେ ଥିବା ଦୁଇ ଜଣ ବ୍ୟକ୍ତିଙ୍କର ଖୋଜ ଖବର ମିଳିନି। ନିଖୋଜ ଦୁଇ ବ୍ୟକ୍ତି ହେଉଛନ୍ତି ଜ୍ୟୋତି ବେଷ୍ଟ ପ୍ୟାକର୍ସ ଡ୍ରାଇଭର ସନ୍ଦୀପ କୁମାର ଏବଂ କର୍ମଚାରୀ ମହେନ୍ଦ୍ର କୁମାର। ଗତକାଲି ରାତି ପ୍ରାୟ 12ଟା ପରେ ଜ୍ୟୋତି ବେଷ୍ଟ ପ୍ୟାକର୍ସ ଦୁଇଟି କାର୍ ଶିବଶକ୍ତି ନଗରକୁ ଯାଉଥିଲେ। ତେବେ ପୁରୀ ମୁଖ୍ୟ କେନାଲ ରାସ୍ତାରେ ଗୋଟିଏ କାର୍ ଭାରସାମ୍ୟ ହରାଇ କେନାଲ ମଧ୍ୟକୁ ଖସି ଯାଇଥିଲା। କେନାଲର ଗଭୀର ଜଳରେ କାରଟି ବୁଡ଼ି ଯାଇଥିଲା। ସ୍ଥାନୀୟ ସିକ୍ୟୁରିଟି ଗାର୍ଡ ଏହାକୁ ଦେଖି ତୁରନ୍ତ ପୋଲିସ ଏବଂ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ପୋଲିସ ଏବଂ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି କ୍ରେନ୍ ଯୋଗେ କାରକୁ ପାଣି ଭିତରୁ ବାହାର କରିଥିଲେ। ହେଲେ କାର୍ ଭିତରେ ଥିବା ଦୁଇ ଜଣଙ୍କର ପତ୍ତା ବର୍ତ୍ତମାନ ମିଳିନି। ଦୁଇ ଜଣ ନିଖୋଜ ଅଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ବଦ୍ରି ନାରାୟଣ ମହାପାତ୍ର, ବାଲିପାଟଣା ରିପୋର୍ଟର। ବଦ୍ରି, କାରର ସନ୍ଧାନ ମିଳିଛି ଏବଂ କାରରେ ଦୁଇ ଜଣ ଯେଉଁ ଥିଲେ ସେମାନେ ନିଖୋଜ ଅଛନ୍ତି କୁହାଯାଉଛି। ବର୍ତ୍ତମାନ ସୁଦ୍ଧା କିଛି ଖୋଜ ଖବର ମିଳିଲାଣି?
ବର୍ତ୍ତମାନ ସୁଦ୍ଧା ଖବର ନେବା ଜଣାପଡୁଛି କୌଣସି ତାଙ୍କର ପତ୍ତା ମିଳୁନାହିଁ। କାଲି ରାତି ବି ଖୋଜାଯାଇଥିଲା, ଅଗ୍ନିଶମ ବାହିନୀ ବି ରାତିରେ ଖୋଜିବାକୁ ସକ୍ଷମ ହେଇପାରିନଥିଲେ। ସକାଳେ ବି ଖୋଜା ଚାଲିଛି, କିନ୍ତୁ କୌଣସି ଏପର୍ଯ୍ୟନ୍ତ ପତ୍ତା ମିଳିପାରିନାହିଁ।
ବଦ୍ରି, ଦୁର୍ଘଟଣା କେମିତି ଘଟିଥିଲା?
ଦୁର୍ଘଟଣା ଘଟି ତାଙ୍କର ଜ୍ୟୋତି ବେଷ୍ଟ ପ୍ୟାକର୍ସର ଦୁଇଟି ଗାଡ଼ି ଏକ ସାଙ୍ଗେ ଆସୁଥିଲା। ପଛ ଗାଡ଼ିଟି ଭାରସାମ୍ୟ ହରାଇ ଅଟୋ ଠାରେ କେନାଲରେ ପଶି ଯାଇଥିଲା। ସିକ୍ୟୁରିଟି ଗାର୍ଡ ଦେଖିକିରି କଣ ଗୋଟେ ପଶିଗଲା ଦେଖି ସ୍ଥାନୀୟ ଲୋକଙ୍କୁ ଡାକ ପକେଇଥିଲା। ସ୍ଥାନୀୟ ଲୋକ ପହଞ୍ଚି ଦେଖିଲେ ଗାଡ଼ିଟି ବୁଡ଼ି ଯାଉଛି। ସାଙ୍ଗେ ସାଙ୍ଗେ ପୋଲିସ ଦମକଳ ବାହିନୀକୁ ଡାକିଥିଲେ। ଦୀର୍ଘ 2 ଘଣ୍ଟା ଗାଡ଼ିଟି ପାଣିରେ ବୁଡ଼ିଥିଲା, କିନ୍ତୁ ଦମକଳ ବାହିନୀ ଗାଡ଼ିଟି ଉଦ୍ଧାର କଲେ। କିନ୍ତୁ ଆଶ୍ଚର୍ଯ୍ୟ କଥା, ଡ୍ରାଇଭର ଡାହାଣ ପଟେ ଡୋର ଖୋଲା ଅଛି, ଦୁଇ ଜଣ ଯାକ ଯିଏ କର୍ମଚାରୀ ଥିଲେ ସେମାନଙ୍କୁ ପତ୍ତା ମିଳୁନାହିଁ।
ବଦ୍ରି, ଖୋଜାଖୋଜି ଏବେ ବି ଚାଲିଛି କି? ଦୁଇ ଜଣଙ୍କୁ ବର୍ତ୍ତମାନ ଖୋଜା ଚାଲିଛି?
ବର୍ତ୍ତମାନ ତା ଖୋଜା ଚାଲିଛି। ଦମକଳ ବାହିନୀ ପହଞ୍ଚିଛନ୍ତି, ଖୋଜିବା ଆରମ୍ଭ କରିଛନ୍ତି, କିନ୍ତୁ କୋଉଠି ସେ ତାଙ୍କର ଏପର୍ଯ୍ୟନ୍ତ ସନ୍ଧାନ ମିଳିନାହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ବଦ୍ରି। ବଦ୍ରି ନାରାୟଣ ମହାପାତ୍ର ଥିଲେ ବାଲିପାଟଣା ରିପୋର୍ଟର, ଅଧିକ ସୂଚନା ଦେଉଥିଲେ। ପୁରୀ ମୁଖ୍ୟ କେନାଲକୁ ଖସିଲା କାର୍ ଏବଂ ଦୁଇ ଜଣ ବ୍ୟକ୍ତି ଏଥିରେ ନିଖୋଜ ରହିଛନ୍ତି। କାରଟିକୁ ଉଦ୍ଧାର କରାଯାଇଛି, କ୍ରେନ୍ ସାହାଯ୍ୟରେ କାରଟିକୁ ଉପରକୁ ଅଣାଯାଇଛି, କିନ୍ତୁ କାରରେ ଥିବା ଦୁଇ ଜଣ ବ୍ୟକ୍ତି ଏବେ ବି ନିଖୋଜ ରହିଛନ୍ତି।